ସରିନି। ଆରେ ସକାଳୁ ଉଠି ମୁଁ କହିଲି ମୁଁ ମନ୍ଦିରକୁ ଯିବି, ଶୀଘ୍ର ଶୀଘ୍ର ଘର କାମ ଟିକେ କରିଦବ। ହେଲା ମନ୍ଦିରରୁ ଆସି ସାରିଲିନି, ଏଯାଏ ଘର କାମ ସରିନି।
ତୁ ବ୍ୟସ୍ତ ହନି ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ କିଛି ସାରି ଦଉଛି।
ଆରେ ନିଜ ଘର କାମ ନିଜେ କରୁଛ, ଏଥିରେ ବାଧି ଯାଉଛି ନା କଣ? ଆଉ କାହା ଘର କାମ କରିଥିଲେ ହୁଏତ ବାଧି ଯାଇଥାନ୍ତା, ନିଜ ଘର କାମ କରୁଛ ତ।
ନାଇଁ ମା, ତୁ ଯା ତୋ କାମ କରିବୁ, ମତେ ଆଉ ଜମା କମ ସମୟ ଲାଗିବ।
ଆଚ୍ଛା, ସେ ଲୋକଟା କୁଆଡେ ଗଲା ମ?
କୋଉ ଲୋକଟା କଥା କହୁଛୁ କି ମା? ଓହୋ, ତୋ ଶ୍ୱଶୁରଙ୍କ କଥା ପଚାରୁଛୁ କି?
ହଁ ହଁ, ସେ ବୁଢା କଣ ଏଯାଏ ମାର୍କେଟରୁ ଫେରିନି?
ଆରେ ମା, ଏସବୁ କାମ ତ ସବୁ ଚାକର କରୁଥିଲା। ଏ ଚାକରଟା କେଇ ଦିନ ହେଲା ଛୁଟିରେ ଯାଇଛି ଯେ ମାର୍କେଟିଂ କାମ ତ ଶ୍ୱଶୁର କରୁଛନ୍ତି। ଜମା ବ୍ୟସ୍ତ ହନି ରେ ମା, ଜମା ବି ଡରି ହେବନି। ତୋ ଶ୍ୱଶୁର ବୋଧେ ଏଇ ସାଙ୍ଗେ ସାଙ୍ଗେ ଆସୁଥିବେ।
ଓ ହ୍ୟାଲୋ, ଆରେ ନିଜ ଘର କାମ ନିଜେ କରୁଛ, ଏଥିରେ ବାଧି ଯାଉଛି ନା କଣ? ଆରେ ପରଲୋକ ଘର କାମ କଲେ ହୁଏତ ବାଧି ଯାଇଥାନ୍ତା, ଆରେ ନିଜ ଘର କାମ ତ, ଏଥିରେ ଭାବିବାର କଣ ଅଛି?
ଇଲୋ ରାଣ୍ଡି ଛୁଆ, ଘରେ ଅଛୁ କି ନାହିଁ ମା? ଏ ରାଣ୍ଡି ଛୁଆ।
ବାପା।
ହେଲା ମା, ହେଲା ହେଲା। ଭାରି ଖାଲି ଟେନସନ ଧରା ପଡୁଛୁ।
ହଁ ପରା, ଟେନସନ ଅଛି।
ଆଲୋ ମା, ଆଜି ତୋର ସାବିତ୍ରୀ ପରା, ତୋର କଣ ମନ ନାହିଁ କି?
କଣ? ହଁ, ମନେ ଅଛି।
ତୋ ମା ଥିଲେ ବି ସବୁ କିଣା କିଣି କରି ପଠଉଥେ। ଏ ତୋ ମା ତ 2 ବର୍ଷ ହେଲା କୁଆଡେ ଚାଲିଗଲା।
ହଁ,
ଆଉ ଏଇ ସବୁ ଧରିକି ଆସିଲି। ଆଉ ହଉ ହଉ, ନେଲୁ ମା ନେଲୁ, ଏଇଥିରେ ସବୁ ଅଛି। ତୋର ଗୋଟେ ଲୁଗା ଅଛି, ଧେ ତେରିକେ ତୋର ଛାୟା ବ୍ଲାଉଜ ଆଣିବାକୁ ମନ ହେଲାନି।
କଣ ଆଉ
ଗୋଟେ ଲଡିଆ ଅଛି, ଗୋଟେ ସପୁରୀ ଅଛି, ଗୋଟେ ଛୋଟିଆ ପଣସଟେ ଅଛି। ହେଲେ ମା, ଛୋଟିଆ ପଣସ ହେଲେ କଣ ହେଲା, ସେ ଭାରି ଫୁଟବଲ ଭଳି। ଆମ୍ବ ଦିଟା ଅଛି, କଦଳୀ ଅଛି, ସବୁ ଏଇଥିରେ କିଛି ଅଛି, ଖୋଲେ ଦେଖିବୁ ଆଉ।
ଦିଟା? ହଁ। ଓହୋ ବାପା, ଟିକେ ଚୁପ୍ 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 ଚୁପ୍।
କାଇଁ କାଇଁ?
ଆରେ ତମର ଯଦି ଆଣିବାର ଥିଲା ମତେ ଫୋନ କଲନି, ମୁଁ ଗୋଟେ ଡାଲା ଅଟୋ ଲୋଡ କରି ଘରକୁ ପଠେଇ ଦେଇଥାନ୍ତି।
ହଁ, କାଇଁ? ହଁ
ତମେ ସେ ଗାଡ଼ିରେ ଖାଲି ବସିଥାନ୍ତ, ଏଇଠି ଆସି ଓହ୍ଲେଇଥାନ୍ତ।
ହଁ ହଁ
ଆମ ଶ୍ୱଶୁର ଘର ଲୋକ ଜାଣିଥାନ୍ତେ ଯାଉ ମୋ ବାପା ସାବିତ୍ରୀ ଭାର ଆଣିଛି।
ହଁ ହଁ
ଆଉ ସେଇଟା ନ କରିକି ଏ ବ୍ୟାଗ ନେଇକି ଆଇଛ, ଛି।
ହଁ। ଆଲୋ ମା, କଣ କରିବି, ମୁନୁ ମୁନୁ ଆଜି ପ୍ରଥମ ସାବିତ୍ରୀ, ତା ଘରକୁ ଅଟୋରେ ଅଟେ ପଠେଇଲି।
ହଁ, ଅଟୋ ପଠେଇଦେଲ।
ତୋ ସାବିତ୍ରୀ ତ ପୁରୁଣା ହେଇଗଲାଣି, ସେଥିରେ ଚଳେଇ ଦବୁ।
ହଁ,
ଆଉ ଯିଏ ପଚାରିବ କହିବୁ ମୋ ବାପା ପୁଳେଇ ଆଣିଥିଲା।
କେମିତି କହିବି ବାପା?
ଆଉ କାହିଁ କହିବୁ ନୁହଁ।
ସେ ଘଣ୍ଟା ବୁଢୀ ପୁରା ସବୁ ଶୁଣି ସାରିଲାଣି।
ଇଲୋ ସତେ ତ, ସିଏ କଣ ସେଇଠି ଘର ପୋଛୁଛି?
ସେ ପୋଛିବନି କଣ ହେଇଛି କି?
ହଁ,
ସେ ଚାକରଙ୍କୁ ବିଦା କରିଦେଇଛି, ଏଇ କେଇଦିନ ହେଲା ଏ ଘର କାମ କରୁଛି।
ତୁ ଭାରି ବଢିଆ କାମ କରିଛୁ ମା।
ଠିକ କରିଛି ତ?
ତୁ ମୋ ଝିଅଟି, ମୋ ଝିଅ ଏଇ ସବୁ ଯଦି ନ କରିବ ହେଲେ କରିବ କିଏ କହିଲୁ? ହଉ ତୁ ମା ଭିତରକୁ ଯା, ମୁଁ ସେ ବୁଢୀ ସାଙ୍ଗରେ ଦିପଦ କଥା ହେଇଯାଉଛି।
ହଉ ଠିକ ଅଛି, ତମେ ଏଇଠି ଥାଅ, ମୁଁ ଯାଉଛି ଭିତରକୁ।
ହଁ ହଉ, ତୁ ଯା। ହଁ ହଁ, ତୁ ଯା, ତୁ ଯା।
ଥାଅ। ହଁ
ଓ ସମନୁଣେ, ସମନୁଣେ, ସମନୁଣୀ ନମସ୍କାର।
ଏ ସମୁଦି, ତମେ କେତେବେଳେ ଆସିଲ କି?
ହଁ, ତମର କଣ ଅଛି? ଏକ ନୟର ଘର ପୋଛୁଛ ତ ପୋଛୁଛ ତ ପୋଛୁଛ, କିଏ ଗଲା କିଏ ଆସିଲା ତମର କଣ ନଜର ରହୁଛି?
ଚାରିକା ସମୁଦି, ଘର କାମରେ ଏମିତି ମାତି ଯାଇଛି ଯେ କିଏ କେତେବେଳେ ଆସୁଛି କଣ କରୁଛି ମୋର କିଛି ବି ମନେ ରହୁନି।
ହଁ ହଁ,
ମୁଁ କଣ କହୁଥିଲି କି ସମୁଦି, ଏ ଅଟୋ ବାଲା କହିଲାନି ସବୁ ଜିନିଷ ପତ୍ର ଘର ଭିତରକୁ ନେଇ ଯାଇଥାନ୍ତେ।
ଆଉ ତ ସେଇ ସବୁ ବାକି ଅଛି।
ଆଉ
ମୋ ଝିଅ ସବୁ ସାରି ସାରିଲାଣି, ତା ସେ କାହାକୁ କଣ ବାଣ୍ଟା ବାଣ୍ଟି କରିବ ସିଏ ବୁଝିବ।
ସମୁଦି, ଘର ଗୁଡା ପୋଛି ପୋଛି ମୋ ଅଣ୍ଟା ଗୁଡା ଭାରି ବିନ୍ଧିଲାଣି।
ହଁ,
କଣ କରିବି କହୁନା? ଏତେ ସବୁ ଘର, ମୁଁ ଏକୁଟିଆ ଲୋକ, କଣ ଆଉ କରିଥାନ୍ତି?
ନିଜେ ଘର କାମ କଲେ କଣ କଷ୍ଟ ଲାଗୁଛି?
ନାଇଁ।
ଆଉ ଯଦି କଷ୍ଟ ଲାଗୁଥିବ ଧୀରେ ଧୀରେ ଅଭ୍ୟାସ ହେଇଯିବନି? ହଉ ତମ ଧୀରେ ଧୀରେ ଅଭ୍ୟାସ କର, ମୁଁ ଭିତରୁ ଆସୁଛି।
ହେଲା ରାଣ୍ଡି ଛୁଆ, ଚା କଲୁ ନା ନାଇଁ ମ? ଏ ରାଣ୍ଡି ଛୁଆ।
ହେ ଭଗବାନ, କେମିତିକା ମଣିଷ ଗୋଟେ ଗୋଟେ ଜୁଟୁଛନ୍ତି ଯେ। ଛାଡ଼ ତାଙ୍କ କଥା, ମୁଁ ଯାଇ ମୋ କାମଟା ଶୀଘ୍ର ଶୀଘ୍ର ସାରିଦିଏ।
ଶାନ୍ତି,
ତମେ କହିଗଲ ନା?
ଏ ବାଟରୁ ଆସିଲି ଶାନ୍ତି, କୋଉଠି ପଡ଼ିନଥିଲି, ହେଲେ ଘର ଭିତରେ ଝୁଣ୍ଟି ପଡ଼ିଲି।
ଦେଖ, ଚାକର ଚାକରାଣୀ ଆସିବା ଯାଏ ଆମକୁ ଏମିତି କଷ୍ଟ କାମ କରିବାକୁ ପଡିବ।
ସେମାନେ କଣ ଆଉ ଆସିବେ?
ହଁ, ଆସିବେନି।
ମୋର କାହିଁ ବିଶ୍ୱାସ ହଉନି।
ତାମାନେ ତମେ କଣ ଆମେ ସବୁଦିନ ଏଇ କାମ କରିବା?
ମୁଁ ଭାବୁଛି ଆମେ ସବୁଦିନ ଏହା ହିଁ କରିବାକୁ ପଡ଼ିବ ଶାନ୍ତି, ଏହା ହିଁ କରିବାକୁ ପଡ଼ିବ।
ଏଇ, ତମେ ଜାଣିଛ, ଆଜି ନା, ଆଜି ହଉଛି ସାବିତ୍ରୀ ଅମାବାସ୍ୟା।
ଏ, ଆଜି ସାବିତ୍ରୀ?
ହଁ।
ଆରେ, ଏଇ 4 ଦିନ ହେଲା ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଇଥିପାଇଁ ଏଇ ସାବିତ୍ରୀ କଥା ମୁଁ ଭୁଲି ଯାଇଥିଲି। ଗୋଟେ କାମ କଲ।
କଣ?
ତମେ ଏଇ ବ୍ୟାଗଟା ନେଇ ଭିତରକୁ ଯାଅ, ମୁଁ ଟିକେ ଯାଉଛି ବାଲୁଗାଁ। ବାଲୁଗାଁ ବିନାୟକରେ ନା ଭଲ ଭଲ ଶାଢ଼ୀ ଅଛି। ହଁ, ମୁଁ ଗୋଟେ ଖଣ୍ଡେ ତମ ପାଇଁ ନେଇ ଆସୁଛି, ଭଲ ସୁନ୍ଦର ଶାଢ଼ୀ ଟିକେ ନେଇକି ଆସୁଛି। ତମେ ବ୍ୟାଗଟା ନେଇକି ଘରେ ରଖିଲ, ମୁଁ ଯାଇ ଆସୁଛି। ଆଁ?
ଆରେ ଶୁଣ।
ଫେର ଆଉ କଣ ହେଲା?
କଣ ତମର ଆଉ ବାଲୁଗାଁ ଯିବା ଦରକାର ନାହିଁ, ଖାଲି ତମେ ଏଇଠି ଟିକେ ଠିଆ ହୁଅ।
ଆଉ ଆସିବ କି? ଏଇଠି ଛିଡ଼ାଇ କଣ କରିବି?
ଓହୋ, କହିଲି ତ ତମେ ଛିଡ଼ା ହୁଅ। ମୁଁ ନା, ମୁଁ ଆଜି ତମକୁ ପ୍ରଣାମ କରିବି।
ଶାନ୍ତି।
ବୋଉ ପୁରା ଭିତରେ ଅଛି। ଏଡ଼େ ଛୋପରା ମଣିଷ ତମେ, ବୁଢା ହେଲାଣି ତଥାପି ତମର ସେଇ ନୀତି ଗଲାଣି।
ବୁଢା ହେଇଗଲେ କଣ ହେଇଗଲା?
ଓହୋ, ଛାଡ଼, ବୋଉ ଦେଖିଲେ କଣ?
ହ୍ୟାଲୋ। ବୋଉ, ବାପା କଣ ଏଯାଏ ମାର୍କେଟରୁ ଫେରି ନାହାନ୍ତି?
ହଁ ମା, ଆପଣ ତମେ ଯାହା କହିଥିଲ ସବୁ ସାମାନ ମୁଁ କିଣି ଆଣିଛି। ଏଇ ନେ ମା, ସବୁ ସାମାନ ଆଣି ଦେଇଛି।
ନାଇଁ, କଥା କଣ କି ବାପା, ମୋ ହାତଟା ଭାରି ବିନ୍ଧା ହଉଛି, ଆପଣ ଟିକେ ଘର ଭିତରକୁ ବ୍ୟାଗଟା ନେଇଗଲେ ହୁଅନ୍ତାନି? ଆପଣ ଟିକେ ନେଇଯାଆନ୍ତୁ।
ତମେ ରୁହ, ମୁଁ କହୁଛି। ତୁ ଜମା ବ୍ୟସ୍ତ ହନି ବୋଉ, ମୁଁ ନେଇ ବ୍ୟାଗଟା ଘର ଭିତରେ ରଖିଦଉଛି। ଦେଲ, ଦିଅ ମତେ।
ତମେ ନେଇଯିବ?
ଓହୋ, କହିଲି ପରା, ମତେ ଦିଅ। ଛାଡ଼, ହଁ, ଛାଡ଼, ତମେ ଏଠି ଚୁପଚାପ ଠିଆ ହୁଅ, ମୁଁ ବ୍ୟାଗ ନେଇ ଭିତରକୁ ଯାଉଛି, ହେଲା?
ରହିଯା ବୋଉ। ନେଇଯାଉଛୁ କଣ କରୁଛୁ କି?
ନାଇଁ, କଥା କଣ କି ମୋ ହାତଟା ଭାରି ବିନ୍ଧା ହଉଛି, ମୁଁ ସେଇଥିପାଇଁ କହିଲି ବାପା ଆପଣ ଟିକେ ବ୍ୟାଗଟା ଭିତରକୁ ନେଇଯାଆନ୍ତୁ।
ତମେ କଣ ମୋ ବାପା ବୋଉକୁ ଚାକରା ଚାକରାଣୀ ଭାବିଲଣି? ଆଁ? ଘର ପୋଛିବାକୁ କହିବ, ମାର୍କେଟିଂ କରିବାକୁ କହିବ, ଏଇ, ତମେ କଣ ଏସବୁ କରିପାରୁନ?
ଆରେ ବାପା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
ନିଜ ଘର କାମ କରିବାରେ କ୍ଷତି କଣ ଅଛି? ଜମା ବ୍ୟସ୍ତ ହନି, ମୁଁ ଏ ବ୍ୟାଗଟା ନେଇ ଘର ଭିତରେ ରଖିଦଉଛି, ହେଲା? ଏଇ ତମେ ଆସିଲ, ଆସ।
ଆଜି ତତେ କହୁଛି, ଏ ବ୍ୟାଗ ନେଇକି ଯା। ଆଉ କୋଉଦିନ ଯଦି ଏମିତି ବ୍ୟାଗ ନଉଥିବ ମୁଁ ଦେଖିବି, ତାପରେ ମତେ ଜାଣିବୁ।
ହଉ, ହେଲା ହେଲା, ମୁଁ ବ୍ୟାଗ
ବାବା, ଠିକ ଟାଇମରେ ଦେହକୁ ଜଗି ରଖି କାମ ଦାମ କରୁଥିବ, ଠିକ ଟାଇମରେ ଖାଉଥିବ। ଆଁ, ଯାଆନ୍ତୁ ଯାଆନ୍ତୁ।
ଏଇ ଆସ ମୋ ସାଙ୍ଗରେ, ଭିତରକୁ ଆସ।
ବୁଝ, ମୋ ପ୍ରଭୁ ପରିଆ ପୁଅ ଭାଗ୍ୟରେ ଥିଲେ ମିଳେ ଶାନ୍ତି, ଭାଗ୍ୟରେ ଥିଲେ ମିଳେ।
ଆସ, ଆସ, ଭିତରକୁ ଆସ।
ଯାଆନ୍ତୁ। ଡାଲି, ଡାଲି, ଧନ, କ'ଣ ଏମିତି ରାଗିଛ ନା କ'ଣ? ଆରେ ବାପା ବୋଉଙ୍କ ଆଗରେ ଏମିତି କହିଦେଲି। ଏଇ ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲୋ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷେଲୋ, ଆଉ ଟିକେ ରୁଷେ। କଣ ଏମିତି ରାଗିଛ ମ?
ଆଉ
ଆଚ୍ଛା, ତମ ପାଇଁ ମୁଁ ଆଜି ଗୋଟେ ବଢିଆ ସରପ୍ରାଇଜ ତମକୁ ଦେବି।
ସରପ୍ରାଇଜ?
ହଁ।
କଣ ଆଣିଛ?
ଆଗ ଆଖି ବନ୍ଦ କର, ତାପରେ ମୁଁ ତମକୁ ଦେଖେଇବି।
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ଦେଖିବା କଣ ଆଣିଛ।
ଏଥର ଖୋଲ। ହଁ, ଖୋଲ।
ଖୋଲିବି ତ?
ଦେଖ।
ପାଉଁଜି ଆଣିଛ? ଇସ୍, ସତରେ ବଢିଆ ହେଇଛି। ଏଇ, ତମେ ଯେତେ ମନ ଇଚ୍ଛାରେ ପାଉଁଜି ଆଣିଛ, ନିଜ ହାତରେ ପିନ୍ଧେଇ ଦିଅ ନା ପ୍ଲିଜ।
ପିନ୍ଧେଇ?
ଆରେ ପିନ୍ଧେଇ ଦିଅ ନା।
ଆଉ ତାହେଲେ ଗୋଡ଼ ଦେଖ, ମୁଁ ପିନ୍ଧେଇ ଦଉଛି, ଆସ।
ବଢିଆ ହେଇଛି ପାଉଁଜିଟା।
ଆଉ ଚପଲ ପରା କହିଥିଲା ଆଣିବାକୁ।
ହଁ, ଚପଲ ବି ଆଣିଛ?
ଆଣିଛି।
ଆଣିଲ ଦେଖିଆ। ସତରେ ବହୁତ ବଢିଆ ହେଇଛି। ଏଇ ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ହିଁ ମିଳିଯାଏ।
ଆରେ ମୁଁ କଣ କହୁଥିଲି କି?
କଣ?
ତମର ସେ ପାଦ ଦୁଇଟା ଏତେ ସୁନ୍ଦର ଲାଗୁଛି।
ହଁ।
ପାଦ ଦୁଇଟାକୁ ସେ ପାଉଁଜି ସହିତ ଏ ନୂଆ ଚପଲ। ଆଜି ସାବିତ୍ରୀ ନା, ତମେ ନୂଆ ଚପଲ ଗୋଟେ ପିନ୍ଧିବାର କଥା, ସେଇଥିପାଇଁ ବହୁତ ସୁନ୍ଦର ଆଜି ଦେଖାଯାଉଛ।
ସତରେ ତମେ କେତେ ଭଲ। ଆଉ କଣ ଆଣିଛ ମୋ ପାଇଁ?
ଆଉ ଏଇ ଆଗ ଶାଢ଼ୀଟା ତ ତମ ମନକୁ ପାଇନଥିଲା।
ହଁ।
ସେ ଶାଢ଼ୀଟାକୁ ବଦଳେଇ ଆଉ ଗୋଟେ ନୂଆ ଶାଢ଼ୀ ନେଇ ଆସିଛି। ଦେଖ, 10,000 ଟଙ୍କା ଅଛି, କଣ ଚଳିବନି?
ସତରେ ଏ ଶାଢ଼ୀଟା ନା ଖୁବ ସୁନ୍ଦର ହେଇଛି।
ହଁ, ଏଇ ଶାଢ଼ୀଟା ବୋଉ ପାଇଁ ଆଣିଛି। ଆରେ ଘରେ ଚାକରାଣୀ ଭଳି କାମ କରୁଛି ଯେତେବେଳେ, ଶାଢ଼ୀ ଖଣ୍ଡେ ନ ଆଣିଥିଲେ ତା ମନଟା ଖରାପ ହେଇନଥାନ୍ତା?
ଆଚ୍ଛା, ମତେ ଆଗେ କୁହ, ଏ ଶାଢ଼ୀର ଦାମ କେତେ?
ଏ ମାତ୍ର 500 ଟଙ୍କା।
500 ଟଙ୍କା? ହେଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ଏତେ ଦାମୀ ଶାଢ଼ୀ ପିନ୍ଧିବା ତାଙ୍କର ବୟସ ଅଛି ଆଉ?
ହଉ ହେଲା, ଏଇଟା ନିଅ।
କଣ?
ଏଇ ଶାଢ଼ୀଟା ଆମ ଚାକରାଣୀ ପାଇଁ ଆଣିଛି। ସେ ହିସାବ ପତ୍ର କରିନି ନା, ସେଇଥିପାଇଁ ସେ ଯେତେବେଳେ ହିସାବ କରିବାକୁ ଆମ ଘରକୁ ଆସିବ, ତାକୁ ଏ ଶାଢ଼ୀଟା ଦେଇଦେବ।
ହଉ ଠିକ ଅଛି, ଦେଇଦେବି।
ସତରେ ତମେ ଖୁବ ସୁନ୍ଦର। Thank you.
ଆରେ ଡାର୍ଲିଂ, ଆକ୍ଚୁଆଲି ମତେ ଧନ୍ୟବାଦ ଦେବା ଦରକାର ନାହିଁ।
ଆଉ?
ମୁଁ ତ ତମକୁ ଧନ୍ୟବାଦ ଦେବା କଥା।
ହଁ।
କାରଣ ତମେ ଆମ ଘରକୁ ଯୋଉ ଦିନଠୁ ଆସିଛ, ମୋର ଖାଲି ଉନ୍ନତି ଉପରେ ଉନ୍ନତି ହେଇଛି, ପ୍ରମୋସନ ଉପରେ ପ୍ରମୋସନ ହେଇଛି। ସତରେ ତମେ ମୋ ପାଇଁ ଧନ ଜନ ଗୋପ ଲକ୍ଷ୍ମୀ ସବୁ କିଛି। ଆଉ ଏଇ ଖୁସିରେ ଗୋଟେ କିସ୍ଟେ ହେଇଯାଉ ନା।
କଣ? କିସ୍?
ତତେ ମୋ ଠାରୁ କରିଛି ଚୋରି। ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ ତୋ ସାଥେ ବନ୍ଧା ଜୀବନ ଡୋରି। ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ମନରେ ଖାଲି ଅସୁରେ ଦେଖି ପାରୁ ଛାତିକୁ ଚିରି। ତୋ ସାଥେ ବନ୍ଧା ଜୀବନ ଡୋରି।
ପାଖରେ ଥିଲେ ଆଉ ଚେହେରା ଦିଶେ ନାହିଁ କେବେ ମତେ। ତୋ ପାଖରେ ଥିଲେ ଆଉ ଚେହେରା ଦିଶେ ନାହିଁ କେବେ ମତେ। ତୋ ସାଥେ ବନ୍ଧା ଜୀବନ ଡୋରି। ତୋ ସାଥେ ବନ୍ଧା ଜୀବନ ଡୋରି।
ଓହୋ।
ରୋଷେଇ ପରା କଥା ବୋଉକୁ କହିଛ ନା? ତମେ ପରା କହୁଥିଲ ରୋଷେଇ ଶାଳକୁ ଯିବନି, ମୁଁ ବୋଉ କହିଦଉଛି ତମେ।
ବୋହୁ।
ବୋଉ।
କଣ ହେଲା?
ବୋଉଲୋ।
କଣ ହେଲା କହୁନୁ?
ମୁଁ କଣ କହୁଥିଲି କି, ଇଏ ରୋଜି କହୁଥିଲା ତା ଦେହ ଖରାପ ଅଛି, ସିଏ ଆଜି ରୋଷେଇ କରିପାରିବନି। ମୋ ବୋଉଟା ପରା, ତୁ ଟିକେ କରିଦଉନୁ ରୋଷେଇ।
ଆରେ ହଉ ହେଲା, ମୁଁ ରୋଷେଇ କରିଦେବି ହେଲା, ତୁ ଜମା ବି ଚିନ୍ତା କରନା।
କିଛି ବ୍ୟସ୍ତ ହନା ବୋଉ, ମୁଁ ଖାଲି ଥାନାରୁ ପଳେଇ ଆସେ, ତୋ ସାଙ୍ଗ ହେଇକି ଆମେ ଦି ଜଣ ଖାଇବା।
ଓହୋ, ତୁ ଆଗେ ଥାନାକୁ ଗଲୁ, ଯା।
ମାଇଣ୍ଡ କରୁନୁ ବୋଉ, ଏଁ?
ଓହୋ, କହିଲି ପରା, ଯା ଯା। ଓହୋ, ଯା।
ଆରେ ଯାଉନୁ।
ଏ ବୋଉ, କଣ ତରକାରୀ ପତ୍ର କରିବାକୁ ମତେ କହ, ମୁଁ ଯାଇ କରିଦେବି ହେଲା।
ତମର ଯାହା ଇଚ୍ଛା ସେଇଆ କର। ହଁ ଶୁଣ, କ୍ଷୀରିଟା ଯେମିତି ହେଲେ କରିବ, କାହିଁକି ନା ମୋ ବାପା କ୍ଷୀରି ଖାଇବାକୁ ଭାରି ଭଲ ପାଆନ୍ତି। ଯାଅ। ହଁ ଶୁଣ, ତମ ପୁଅ ତମ ପାଇଁ ଗୋଟେ ଶାଢ଼ୀ ଆଣିଥିଲେ, ନେଇଯାଅ। ଏଇ ନିଅ।
ରୁହ ଜେଜେମା।
ଆରେ କଣ ହେଲା ବା?
ମୁଁ ତ ଡାଡିଙ୍କ ସହିତ ଶାଢୀ କିଣିବାକୁ ଯାଇଥିଲି।
କଣ ହେଇଗଲା ସେଇଠୁ?
ଡାଡି ତ ଜେଜେମାଙ୍କ ପାଇଁ 500 ଟଙ୍କିଆ ଶାଢୀ ଆଣିଛନ୍ତି। ଏ ଶାଢୀ ତ ଚାକରାଣୀର।
ଓହୋ ହୋ, ଭୁଲ ବୋଧେ ପଳେଇ ଯାଇଛି। ହଁ, ଏଇ ଶାଢ଼ୀଟା ନିଅ ନିଅ।
ଏ ଶାଢୀ ତୁ ମତେ ଦେ।
ଆରେ ତୁ ସେ ଶାଢ଼ୀ କଣ କରିବୁ ବା?
ତୁ ଯେତେବେଳେ ଜେଜେମାଙ୍କ ବୟସର ହବୁ, ମୁଁ ଏ ଚାକରାଣୀ ଶାଢୀ ତତେ
ହଁ।